ସ୍ନେହରେ ଦଉଛି, ତମେ ନଉନ।
ଲଙ୍କା ଦେଇ ଫ୍ରିଜ ଭିତରେ ମୁହଁଟା ପୁରେଇକି ରଖୁଛି ଯେ ତମ ପାଇଁ ଗୋଟେ ଜବ୍ ଅଛି କହି।
ପେଟ ପୋଷ, କିନ୍ତୁ ଖରାପ କାମ କର। ଟାଇଫଏଡ୍ ଜ୍ୱର ହେଇଯାଇଛି, କାରଣ ଭାବୁଛି ମୋର ବ୍ଲଡ୍ ଟେଷ୍ଟଟା କରିଦେବି। ବ୍ୟାକ୍ ଟୁ my channel. ତ ଆଜିର ବ୍ଲଗ୍ ଷ୍ଟାର୍ଟିଂ କିଛି ଏମିତି ହେଉଛି। ବର୍ତ୍ତମାନ ମୁଁ ଏଠି ରାଜାଙ୍କର ମୁଣ୍ଡଟାକୁ ଟିକେ ମୋଡ଼ି ଦେଉଛି, କାରଣ ତାଙ୍କ ମୁଣ୍ଡଟା ଯେ ବହୁତ ବିନ୍ଧା ହେଉଛି। କାଲି ରାତିରୁ ହିଁ ବହୁତ ବିନ୍ଧା ହେଲାଣି, ଏଯାଏଁ ଭଲ ହେଉନି। ଆଉ ମୋଡ଼ି ଦେଉଛି। ଆଉ ଭଲ ଲାଗୁଛି ରାଜା? Hey guys, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣ ଯେମିତି ଦେଖିଲେ କି ରାଜାଙ୍କର ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ଏଇଟା ଗୋଟେ କଥା ପାଇଁ ବିନ୍ଧୁଛି, ସେଇଟା କି ଯେଉଁଟାକି ମୁଁ କହିପାରିବିନି। ଆଉ ତାଙ୍କ ମୁଣ୍ଡ ଦେଖି ଦେଖି ମୋର ବି ମୁଣ୍ଡ ବିନ୍ଧିଲା। ମୁଁ ବି ଅମୃତ ଲଗେଇକି ଶୋଇପଡ଼ିଲି। ଯାଇକି ଆମେ ଉଠିଲେ 10ଟା ବେଳକୁ। ତାପରେ ସେ ଡ୍ୟୁଟି ଗଲେ। ତାପରେ ମୁଁ ଉଠିକି ରୋଷେଇବାସ କରିସାରିକି, ଠାକୁର ପୂଜା କରି, ବର୍ତ୍ତମାନ ଗାଧେଇ ସାରିକି ଆସି ଆପଣଙ୍କ ସହ କଥା ହେଉଛି। ଆଉ କାଲି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, 3 ମିନିଟ୍ର ଭିଡ଼ିଓ, ମୁଁ ତ ସକାଳୁ ବି କିଛି ବି କାଲି ମାନେ ଭ୍ଲଗ୍ କରିନଥିଲି। ଯାହା ରାଜା କାଲି ଆମେ ବିଗ୍ ବସ୍ ଦେଖିଲା ବେଳକୁ ଭିଡ଼ିଓ କରିଥିଲି। ତାପରେ ରାଜା ତାକୁ କ'ଣ ଏଡ଼ିଟ୍ ଫେଡ଼ିଟ୍ କରି ଅପଲୋଡ଼ କରିଦେଇଛନ୍ତି, ଆଉ ମୁଁ ଖାଲି ତାର ଥମ୍ବନେଲ୍ଟା ତିଆରି କରିଥିଲି। ଆଉ ଏମିତି ସବୁ କଥା। ମାନେ ଆଜିକାଲି ଏବେ ବି ମୋର ଦେହଟା ବହୁତ ଖରାପ ରହୁଛି। ମାନେ ଜ୍ୱର ସକାଳୁ ଆସିଲେ ପୁଣି 8ଟା ବେଳକୁ ଭଲ ହେଇଯାଉଛି, ପୁଣି 12ଟା ବେଳକୁ ଆସୁଛି, 2ଟା ବେଳକୁ ଭଲ ହେଇଯାଉଛି, ଏମିତି। ଆଉ ଭାବୁଛି କି ସଣ୍ଡେ ଦିନ ମେଡ଼ିକାଲ ଯିବୁ। ଆଉ ମୋତେ ଲାଗୁଛି କି ଟାଇଫଏଡ଼୍ ଜ୍ୱର ହେଇଯାଇଛି, କାରଣ ଟାଇଫଏଡ଼୍ର ଲକ୍ଷଣ ବି ଏଇ ଟାଇପ୍ର, ଜ୍ୱର ଆସିବ ଯିବ। ଭାବୁଛି ମୋର ବ୍ଲଡ଼ ଟେଷ୍ଟଟା କରିଦେବି। ରାଜା କହୁଥିଲେ ଯିବୁ ଏଇ ସଣ୍ଡେ ଦିନ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଭାବୁଛି ରାଜାଙ୍କ ସହିତ ପ୍ରାଙ୍କ ଭିଡ଼ିଓ କରିବି। ଆଉ ସେ ତ ମୋ ସାଙ୍ଗେ ପ୍ରାଙ୍କ ଭିଡ଼ିଓ କଲେ ମାନେ ମୋତେ ପୁରା କନ୍ଦେଇ ଦେଉଛନ୍ତି। ଆଉ ମୁଁ ତାଙ୍କୁ କନ୍ଦେଇ ପାରିବିନି। ରାଜାଙ୍କୁ କନ୍ଦେଇବାଟା ଏତେ ସହଜ ନୁହଁ। ଆଉ ମୁଁ ବି ତାଙ୍କୁ ଯାହା ହାର୍ଡ଼ କଥା କହିବି, ସିଏ ମୋ କଥାକୁ ମାନେ କମେଡ଼ିରେ ନେଇଯିବେ, ବେଶୀ ବି ସିରିୟସ୍ ନେବେନି। ତ ଭାବିଛି ଗୋଟେ ପ୍ରାଙ୍କ ଭିଡ଼ିଓ କରିବି, ଦେଖିବା କ'ଣ ହେଉଛି। ତ ଭିଡ଼ିଓଟି ଆଜିର ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଓକେ।
ଯେଉଁ ଭଳିଆ ବର୍ଷା ପାଗ ଦେଉଛି, ଲିଜା ଆମର ଝାଲ ମୁଢ଼ି କ'ଣ କରିବା, ବୁଟ ସିଝେଇ ଦେଇଛି, ଆଉ ଅଧା ବୁଟ ଏପଟେ କାଢ଼ିକି ରଖିଦେଇଛି। ନା, ଅଳ୍ପ ଅଳ୍ପ କରିବୁ, ବେଶୀ କରିବୁନି। ସବୁ କାଟାକାଟି କରିକି, ଓ ବୋପା ମା, ନହେଲେ ପିତା ଲାଗିବ ନାଇଁ କି? ଯାହା ଇସ୍, କ'ଣ ତ ଦିନକୁ ଦିନ ଏବେ ସୁନ୍ଦର ଦେଖିବାର ରାଜ କ'ଣ?
ପଇସା ତ ମୋତେ ଦେଇ ଦଉଛ।
ଭାଇ, ତୁ କହୁଛୁ ମାସରେ ପଇସା ଅର୍ଡ଼ର କରୁନୁ କହିଲୁ, କେଉଁ ମାସରେ? ଏ ଚୋପା କ'ଣ କିଏ ଛଡ଼ାଏ ନା କ'ଣ?
ଛଡ଼ାଣି ଚୋପା, ଏ ଯୋଉ କଳା କଳା ଟିକେ ଟିକେ ଅଛି, ପିତା ଲାଗିବ।
ନା। କିଛି ପିତା ଲାଗିବନି।
ଛଡ଼େଇବିନି?
ନା, ପିତା ଲାଗିଲେ ଯାହାର କୁରୁମି ପୋକ ଥିବ ତାର ମରିଯିବ।
କରିବି ତାର ଅଛି।
ହଁ, ବାସ୍ ଏତିକି, ବେଶୀ ନୁହଁ। ଏଇଟା କାଟେ।
ଏଇଟା କାଟି ଦଉଛି।
ପୁରା ଚୁନ ଚୁନ କରି କାଟେ। ସେ ତ କାଟୁଛି, କାଟି ସାରିଲେ ଆମେ ଦେଖିବୁ। ଆଉ ଲିଜା ଆମର ସବୁ କଟାକଟି ସବୁ କରିଦେଲେଣି।
ତମ ଭଏସଟା କାଇଁ ଏତେ ମୋଟା ମୋଟା ଲାଗୁଛି?
ଆଁ?
ଅଲଗା ସମୟ ତ ପତଳା ଭଏସ, କହିଲା ବେଳକୁ ସବୁ ମୋଟା ଭଏସ।
ମୋ ଭଏସଟା ମୋଟା ଲାଗୁଛି ଲିଜା କହୁଛନ୍ତି, ସେଥିପାଇଁ ମୁଁ କ'ଣ କରିପାରିବି କୁହନ୍ତୁ ଆପଣମାନେ?
ହଁ। ତାପରେ ପଡ଼ିବ ସବୁ ସବୁ ଏକାଥରେ ମିଶେଇ ଦଉଛି।
ହୁଁ, ମିଶେଇ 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 ନ ମିଶେଇଲେ ହବ କି? ଆବେ, ତୁ ତ ହେଥିରେ ମିଶେଇଥାନ୍ତୁ।
ନା, ଏଇଟା ଟିକେ ପାଣି କରିବା ନା, ରାଗ ପାଣି।
ଏ, ରାଗ ପାଣି କରିବା।
ଟିକେ ପାଣି କଲେ ସିନା ଭଲ ଲାଗିବ ଖାଇବାକୁ। ଆରେ ଟିକେ ଜଷ୍ଟ, ଆଉ କଣ ତୋରାଣୀ ପୂଜା କରିବା କି?
ଅଦା ରସୁଣ ପେଷ୍ଟ ପକେଇଦେ।
ନାଇଁ।
ତାପରେ ଗରମ ପାଣି ପକେଇଦେ, ସେ ଚିକେନ ଝୋଳ ହେଇଯିବ, ଭେଜିଟେବଲ ଝୋଳ। ଲେମ୍ବୁ ପକେଇଲେ।
ଦିଟା ପକେଇଦେବି?
ଗୋଟେ ଆଉ ଦୁଇଟା ପକେଇଦେ। ତ ଚାଟ୍ ମସଲା ପକେଇବେ।
ପଡ଼ିନି।
ପକେଇବ।
ପଡ଼ିନି।
ଅଳ୍ପ ଜଷ୍ଟ। ହୁଁ, ବାସ୍।
ଲୁଣ ପକେଇବା।
ଆଉ କ'ଣ? ପିଙ୍କ ସଲ୍ଟ ଡାଲ।
ନାଇଁ, ସେ ପିଙ୍କ ସଲ୍ଟ ମୁଁ କାଢ଼ିପାରିବିନି ଜରିରୁ।
ତାହେଲେ ହ୍ୱାଇଟ୍ ସଲ୍ଟ ଡାଲ।
ଏତିକି।
ଆଉ ଟିକେ।
ଏବେ ଆକୁ ପୁରା ଭଲ ଭାବେ ଚକୁଡ଼ିବା, ଯେତେ ବଳ ଅଛି।
ମୁଁ ତ ଯେତେବେଳେ ଚକଡ଼ା ଚକଡ଼ି କରେ, ମୁଁ ଏତେ ଭାବେ କି ରାଜାଙ୍କୁ ବାଡ଼ଉଛି।
ସେଥିପାଇଁ ଏତେ ମୋଟା ହେଇଛୁ। କମେଣ୍ଟଟା ସୁଟ୍ କଲା ବୋଧେ।
ମୁଁ ସ୍ଲିମ୍ ସ୍ଲିମ୍ ଅଛି ମୁଁ, ହେଲା। ମୁଁ ଚାହିଁଲେ ଆଗକୁ ମୋଟା ହେଇପାରିବି, ତମେ ଚାହିଁଲେ ପତଳା ହେଇପାରିବ।
ପଇସା।
ପଇସା ତ ସେଇଆ ନାହିଁ ବୋଲି ହେଇପାରୁନ।
ଦାସାଙ୍ଗା।
ୱାଓ।
ହୁଁ, ଚାଲ, ଲିଜା ବର୍ତ୍ତମାନ ଏବେ ଟେଷ୍ଟ କରିସାରିଲାଣି। କେମିତି ଲାଗୁଛି ମୁଁ ବନେଇଛି?
ମୁଁ ତ ବନେଇଲି ପ୍ରଥମରୁ।
ଆଚ୍ଛା ଲିଜା, ତମ ପାଇଁ ଗୋଟେ ଜବ୍ ଅଛି, କହିବି?
କହ, ଖାଇବା ଟେଷ୍ଟ କରିବା।
ନା ନା, ଖାଇବା ଏମିତିଆ ବନେଇକି ମାତାଲି ବସ୍ ଷ୍ଟାଣ୍ଡରେ ବିକୁନା।
ଆଉ ଏଇ ଚକଡ଼ା ଚକଡ଼ି। ହଁ, ଭାଇରାଲ ହେଇଯିବି।
ହୁଁ?
ଭାଇରାଲ ହେଇଯିବି।
ଦିନକୁ ଟଙ୍କା 2-3 ହଜାର ଆରାମସେ କମେଇବ।
ହୁଁ, ବୁଝ।
ମାସକୁ ଲକ୍ଷେ, ପକ୍କା ଲକ୍ଷେ।
ଗୋଟେ ଷ୍ଟଲ୍ ଆଣିଦିଅ ମୋ ପାଇଁ। ପେଟ ପୋଷ, କିନ୍ତୁ ଖରାପ କାମ କର।
କରେକ୍ଟ।
ଏବେ ଖାଇବା।
କ'ଣ?
ଝାଲ ମଟର, ଖାଲି ବାଦାମ ଟିକେ ପଡ଼ିଥାନ୍ତା ନା?
ବନେଇକି ଆଜି ଆଉ
ହୁଁ।
ଖାଅ ଖାଅ।
ତମେ ଦେଖିବ।
ଏ ଥାଉ, ଏ ତୁ ଖା।
ପ୍ଲିଜ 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 ପ୍ଲିଜ, ମୁଁ ଏତେ ସ୍ନେହରେ ଦଉଛି, ତମେ ନଉନ।
ଲଙ୍କା ଦେଇ ସବୁ ପୁରା ମୁଁ ଖାଇବିନି, ତୁ ଖା।
ଆରେ କୋଉଠି ଯେ ଲଙ୍କା ଅଛି? କୋଉଠି ଲଙ୍କା ଅଛି? ଆରେ ଲଙ୍କା ନାହିଁ। ୟାକୁ ଲଙ୍କା ଦେଇ ଦଉଛି ଖାଲି, ଖାଲି ମୁଁ ଲଙ୍କା ଦେଇ ଦଉଛି। ଦରକାର ନାହିଁ, ନା ନା। ଭାଇ।
ଏବେ ମାନେ କ୍ୟାମେରା ସାମ୍ନାରେ ଏଇଟା ଖାଇଲେ ଚ୍ୟାଲେଞ୍ଜ।
କୋଉ ଚ୍ୟାଲେଞ୍ଜ? କୋଉ ଚ୍ୟାଲେଞ୍ଜ?
ଲଙ୍କା।
ଲଙ୍କା ନାହିଁ। କଣଟା ଦବ ମତେ କୁହ? କଣଟା ଦବ ମତେ?
11 ଟଙ୍କା।
ଆଗ ଦିଅ।
ମୁଁ ଦେବି କହିଲି ପରା 11 ଟଙ୍କା।
ନାଇଁ,
ତୁ ଆଉ ଖାଇସାରିଲେ ଦେବି, ନହେଲେ ନାହିଁ ମୁଁ।
11 ଟଙ୍କା ପାଇଁ ଲଙ୍କା ଖାଇବି? ହଁ।
ଆଉ ଚକୋଲେଟ୍ ଥିଲୁ କାହିଁକି?
ଲଙ୍କା ତା ଭିତରେ ନା ଆଉ। ବର୍ଷା ହେଇଥିଲା ଡ୍ୟୁଟି ଆଡ଼େ?
ହୁଁ।
ଆମର ଆଜି ଖାଇବା ବି ପଖାଳ।
କଣ?
ପଖାଳ।
କାହିଁକି?
ହୁଁ। ସବୁଦିନ ଖାଲି କ'ଣ ଭେଜ ବିରିୟାନୀ, ଚିକେନ ଖାଉଥିବେ ନା, ଦିନେ ଅଧେ ପଖାଳ ନା।
ପଖାଳ ଖାଇବ?
ହୁଁ।
ମୁଁ ବି ଗରମ ଭାତ କରିଦିଏ।
ହୁଁ।
ଶୁଖୁଆ ଭାଜି ଦେ।
ପଖାଳ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଛେଚା, ପାମ୍ପଡ଼।
ଗୋଟେ ଗୋଟେ। ବସି ବସି ସବୁ ଖାଇଦେଲା, ମୋ ପାଇଁ କିଛି
ହଁ, ଏଇନା ପାଣି ପାଇଁ ଝଗଡ଼ା ହବ। ଇଏ ରେଡି ହେଇଗଲାଣି। ରେଡି ଭାଇ, ଏ ଲଙ୍କା ଗୋଟେ। ରାଜା ଭଲ ନୁହଁ ଆଉରା। ଆহ।
ହୁଁ। ଦେବେ।
ଦିଅ ମତେ, ନହେଲେ କ୍ୟାମେରା ସମସ୍ତେ ତମେ ସବୁ ଖାଇ ଦଉଛୁ ବୋଲି। ଏତେ ରାଗ।
ଭାଇ, ଚିଙ୍ଗୁଡ଼ି ଚୁକା ଭରପୁର ରାଗ ବାବା।
ଦିଦି ପିଇ ପାରିବନି, କାରଣ ଲଙ୍କା ଚକୁଡ଼ି ଦେଲ। ନା, ମତେ ଟିକେ ପାଣି ଦିଅ। ନିଜେ ପିଇବନି, କାହାକୁ ଦେବେନି। ଦିଅ।
କଣ ଭାଇ?
ପାଣି।
ତୋରାଣି ଟିକେ ନେଇଯା।
ତୋରାଣି, ହଁ।
ଲୁଣ ଲୁଣ ଦେ।
ନା ନା।
ଆଉ ପଖାଳରେ ଲଗେଇ ଖାଇଦେବା।
ମୋର ଝଗଡ଼ା ହେଇଗଲା। ଫ୍ରିଜରେ ଅଛି ଚିକେନ, ସେ କିନ୍ତୁ ଆଜି ରାତିରେ ପ୍ଲାନ୍ କରିକି ମୋତେ ଚିଙ୍ଗୁଡ଼ି ଭଜା ଆଉ କ'ଣ ଏଇଟା ଗୋଟେ ଟମାଟୋ ସେକା ଖୁଆଇବେ। ଦେଖନ୍ତୁ, ମୁଁ ମୋବାଇଲ ଦେଲି ମାନେ ତାଙ୍କ ମୁହଁରେ ଖାଲି ରାଗ। ଦେଖି ଦେଖି ତମ ମୁହଁଟା ପୁରା ଲଙ୍କା ଭଳିଆ ହେଇଗଲାଣି।
ଖାଇବାନି।
ମୁଁ ତ ଟମାଟର ଚକଡ଼ି ଖାଇବି। ଆଉ ସେ ଏବେ ବନଉଛନ୍ତି, ବନେଇ ସାରିଲେ ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ଆକ୍ଚୁଆଲି କ'ଣ ପାଇଁ ଆଇଥିଲି ଆପଣମାନେ ଜାଣିବେ।
ଆଣିଦେଲି। ଆଉ ତ ବର୍ତ୍ତମାନ ମୁଁ ସବୁ ରେଡ଼ି କରିସାରିଲାଣି। ଭାତରେ ଦହି ମିଶେଇ ସାରିଲାଣି। ଚିକେନ୍ ନା ଚୋପା ଚିକେନ୍ ଆସିବନି। ଏଠି ଚିଙ୍ଗୁଡ଼ିକି ଭାଜିକି ରଖିଦେଇଛି। ରାଜା ଚକୁଡ଼ିବେ। ମୁଁ ମୋର ଚକୁଡ଼ାଟା ଭଲ ହୁଏନି ତ ରାଜା ଚକୁଡ଼ିବାଟା ବଢ଼ିଆ ହୁଏ, ତାଙ୍କ ହାତ ଚକୁଡ଼ା।
ଜାଣିନା ମାଲିକ।
ହେଁ?
ଅଦା।
କାହିଁକି?
କାହିଁକି? ଖାଇବା ପାଇଁ।
ଗୋଟେ ବେଇମାନିକୁ, ବେଇମାନି ସ୍ୱାମୀକୁ ଦେଖ, ଲଙ୍କା ପୁରେଇ ଦେଇ ଦେଖ ଭାତରେ। ମତେ କହିଲେ ଅଦା ଆଣିବାକୁ, ବୁଲା ବେଳକୁ ଲଙ୍କା।
ଆଖି ପାଖିରେ ବାଜିବ ଥୋବେ।
ଆଉ ମୋ ଭାତରେ କାଇଁ ଏଇଟା?
ଶୁଖ ଦେ।
ଲଙ୍କା ଚକୁଟା ହବନି ନା? ନା, ମୁଁ ଲୁଣ ପକେଇବି ମୋର।
ତରକାରୀ ଲୁଣ ପଡୁଛି?
ନା, କହୁତ ଲୁଣ ପକେଇନି। ଏଥିରେ ଆଗରୁ ଲୁଣ ହେଇଥିଲା, ଆମେ ପାଗ କରିଥିଲେ ଯୋଉ ସେଇଥିରେ।
ଓ ଲିଜାଙ୍କୁ ପୁରା ରାଗ ହେଇଯାଇଛି। ସେ ଦେଖ, ଫ୍ରିଜ ଫ୍ରିଜ ଭିତରେ ମୁହଁଟା ପୁରେଇକି ରଖିଛନ୍ତି।
ଲଙ୍କା ଦଉଛ।
ଆଉ କ'ଣ?
ନିଜେ ପିଇବେନି ବୋଲି କାହାକୁ ପିଆଇବେନି।
ଆଚ୍ଛା, ବର୍ତ୍ତମାନ ଆମେ ଖାଇସାରିଲୁଣି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମ ଖିଆପିଆ ସରିଗଲା। ଲିଜା ଯିବା ପାଣି ପିଉଛନ୍ତି।
ଆଜି ଖାଇବା କେମିତି ଲାଗିଲା?
ଖାଇବା ପିଇବା ସବୁ ଓକେ, ଡନ୍। ପୁରା ବେକାର ଖାଇବା।
ବେକାର ଖାଇବା।
ବୋଧେ ହାତ ଧୋଇ ନଥିଲୁ ଆଉ ସକାଳୁ ଉଠିକି। ଆଉ ଦେଖିଲେ ଜଣା ପଡୁଛି ମୁହଁ ଧୋଇଲା ଭଳିଆ।
ନା। ହଉ।
ବାଇଆଣୀ ଭଳିଆ ହଉଛୁ ଏଥେଇ ଫୁଲି।
ବେଶୀ କହୁଛ।